ହାଏ ଫ୍ରେଣ୍ଡସ୍, ଆଜି ମୁଁ ଦେଖନ୍ତୁ ଏତେ ସାରା ଦେଶୀ ଲେମ୍ବୁ ନେଇଛି। ସେଥିରୁ ଗୋଟିଏ ଲେମ୍ବୁରେ ଆଜି ମୁଁ ଆପଣଙ୍କୁ ସରବତ କରିବି ଆଉ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଲେମ୍ବୁ ପାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେମ୍ବୁକୁ କାଟୁଛି ଆଉ ଇଏ ହେଲା ଆମର ଫ୍ରେଶ୍ ଦେଶୀ ଲେମ୍ବୁ। ଆକୁ ମୁଁ ସରବତ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେମ୍ବୁକୁ ଚିପୁଡ଼ୁଛି ପାଣିରେ। ବେଶୀଟା ହେଇଯିବ, ତେଣୁ ଆମେ ଉପରୁ ଉପରୁ ଚିପୁଡ଼ିବା। ଏଥିରେ ଟିକେ ଲୁଣ ପକାଇଦେବା ଆଉ ଏଥିରେ ଆମେ ଚିନି ପକାଇବା ହାଫ୍ ସ୍ପୁନ୍। ଆଉ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଲେମ୍ବୁ ପାଣି। ଏବେ ଆମର ପେଚି ପିଇବେ ଲେମ୍ବୁ ପାଣି, କହିବେ।